ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ଜଗନ୍ନାଥାୟ ନମଃ। ପ୍ରିୟ ଜ୍ଞାନୀ ସଜ୍ଜନ, ମୁଁ ନିରଞ୍ଜନ ଦାସ କାହ୍ନା ଆପଣମାନେ ଅତି ଭଲ ପାଉଥିବା ପବିତ୍ର ବାଣୀ ମହିମାର ଆଜିର ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ଶ୍ରଦ୍ଧା, ଭକ୍ତି, ସପ୍ରେମ ପ୍ରଣାମ ଜଣାଉଛି। ପ୍ରିୟ ବନ୍ଧୁ, ଆମର ଗତ ଅଧ୍ୟାୟରେ ପ୍ରସଙ୍ଗ ଥିଲା ରାଜା ସୁଦର୍ଶନ ରାଜା ଶୋଇଛନ୍ତି, ହୁଙ୍କା ଫଣି ନାସା ଫଣି ପରସ୍ପର କଥୋପକଥନ ହେଉଛନ୍ତି। ଏଇଭଳି କଥୋପକଥନ ହେଉଥାନ୍ତି, ଏଣେ ମାଲୁଣି ବୁଢ଼ୀ ଶୁଣୁଥାଏ। ହୁଙ୍କା ଫଣି କହିଲା, ତୁ ଯଦି ରାଜାଙ୍କ ଗର୍ଭରୁ ନ ଯିବୁ, କିପରି ଯିବୁ ମୁଁ କହିବି? ନାସା ଫଣି କହିଲା, କହ ତ ମୁଁ କିପରି ଯିବି? ଯଦି କେହି ଜଣେ ରାଜାଙ୍କୁ ସୋରିଷ ବାଟିକିରି ଖୁଆଇଦେବ, ତୁ ଅଚାନକ ମୃତ୍ୟୁ, ତୋର ମରଣ ହେବ ଏବଂ ରାଜାଙ୍କ ମଳରେ ତୁ ହିଁ ପଡ଼ିବୁ। ଯେତେବେଳେ ରାଜା ଶୌଚ ହେବେ, ତାଙ୍କ ମଳରେ ତୁ ଆସିବୁ। ଏତିକି ଶୁଣନ୍ତେ କ'ଣ ହେଲା ବନ୍ଧୁ? କ'ଣ ନାସାଫଣି ନୀରବ ଥିବ? କାହିଁକି ନା ପରସ୍ପର ଭିତରେ ନିଜର ଦୁର୍ବଳତାକୁ କୁହାକୁହି ହେଉଛନ୍ତି ନା। ଖଳ ସ୍ୱଭାବ ଆଜ୍ଞା, ଖଳ ସ୍ୱଭାବର ବ୍ୟକ୍ତି ହେଉ, କ'ଣ ଆଲୋଚନା କରୁଛନ୍ତି ନିଜେ କିଛି ବୁଝନ୍ତିନି, କୋଉ କୋଉ ଆଜ୍ଞା ସବୁ କଥା କହିଦିଅନ୍ତି। ସଙ୍ଗେ ସଙ୍ଗେ କ'ଣ କହିଲା ନାସାଫଣି? କହିଲା, ହଇରେ, ତୁ କିପରି ମରିବୁ ମୁଁ କହିବି। କେହି ଜଣେ ଯଦି ତୋର ସେ ହୁଙ୍କା ମୁହଁରେ ଗରମ ତୈଳ, ଅର୍ଥାତ୍ ଗରମ ତେଲକୁ ଗରମ କରି ସେଠି ଢାଳି ଦିଏ, ଅଚାନକ ତୁ ହିଁ ମରିବୁ। ତାପରେ ସେ ବ୍ୟକ୍ତି ସେଇ ହୁଙ୍କାରେ ଥିବା ବିତ୍ତ ଅର୍ଥାତ୍ ସମ୍ପତ୍ତି, ଲୋକାୟିତ ସମ୍ପତ୍ତିକୁ ନେଇ ଆନନ୍ଦରେ ଚାଲିଯିବ। ଆଜ୍ଞା, ଏଇଭଳି ଦୁଇ ଜଣ ଯାକ ନିଜ ନିଜର ମୃତ୍ୟୁ କଥାକୁ କହି ପକାଇଲେ ଏବଂ ତୁନି ହେଲେ। ବନ୍ଧୁ, ଏପଟେ କିଏ ଶୁଣୁଥିଲା ନା ମାଲୁଣି ବୁଢ଼ୀ ଏପଟ ସବୁ କଥା ଶୁଣୁଥିଲା। ମାଲୁଣି ବୁଢ଼ୀ ଆଜ୍ଞା ଅତି ସୁନ୍ଦର ଉପାୟଟେ ପାଇଗଲା। ରାଜା ଶୋଇଛନ୍ତି, ରାଜା ଏକଥା କିଛି ଜାଣନ୍ତିନି। ଏହାପରେ ରାଜାଙ୍କର ନିଦ ଭାଙ୍ଗିଲା, ରାଜା ୱାସକୁ ଚାଲିଗଲେ। ଆଜ୍ଞା, ମାଲୁଣି ବୁଢ଼ୀର ମନ ଲାଗିଛି କ'ଣ ନା ରାଜାଙ୍କୁ ଭଲ କରିବ। ଏତିକି ଭାବି ମାଲୁଣି ବୁଢ଼ୀ ମଧ୍ୟ ନିଜ ଗୃହକୁ ଗଲା। ତହିଁଆର ଦିନ ମାଲୁଣି ବୁଢ଼ୀ ଆସି ପହଞ୍ଚିଗଲା ରାଜାଙ୍କ ଦରବାରରେ। ସୁଦର୍ଶନ ରାଜାଙ୍କୁ କହିଲା, ମଣିମା, ମୁଁ ଆପଣଙ୍କୁ ଭଲ କରିଦେବି। ଆଶ୍ଚର୍ଯ୍ୟର କଥା ବନ୍ଧୁ, ଦେଖନ୍ତୁ, ରାଜା ଚିନ୍ତା କରୁଛନ୍ତି କେତେ ମହା ମହା ବୈଦ୍ୟ ହାର ମାନିଛନ୍ତି, କିନ୍ତୁ ଏ ମାଲୁଣି ବୁଢ଼ୀଟି କହୁଛି ମୋତେ ଭଲ କରିଦେବ। ଆଶ୍ଚର୍ଯ୍ୟ ହେଇପଡ଼ିଲେ ରାଜା। ଯେତିକି ଆଶ୍ଚର୍ଯ୍ୟ ହେଲେ ସେତିକି ମଧ୍ୟ ଆନନ୍ଦ ହେଲେ। କାହିଁକି? ନିଜେ ଭଲ ହେବେ ନା, ବହୁ କଷ୍ଟ ପାଇଲେଣି। ରାଜା ଅତି ଖୁସି ହେଇ କହିଲେ, ଯଦି ତୁ ମୋତେ ଭଲ କରିଦେଉ, ତୁ ଯାହା ମାଗିବୁ ମୁଁ ତୋତେ ଦେବି। ସେୟା ହିଁ ହେଲା। ମାଲୁଣି ବୁଢ଼ୀ କହିଲା, ଆଜି ଆପଣଙ୍କର ମୁଁ ଚିକିତ୍ସା କରିବି। କ'ଣ ହେବ ନା ମାଲୁଣି ବୁଢ଼ୀ କ'ଣ କଲା ନା ତାର ଗୃହରୁ କିଛି ସୋରିଷ ନେଇକରି ଗଲା, ବାଟିକିରି ସୋରିଷ କିଛି ନେଇକରି ଗଲା ଏବଂ ରାଜାଙ୍କୁ ଏକ ଆବଦ୍ଧ କୋଠରୀ ଭିତରକୁ ନେଇଗଲା। ସେ ଆବଦ୍ଧ କୋଠରୀ ଭିତରେ ରାଜାଙ୍କୁ ସେଇ ସୋରିଷ ବଟା ଖୁଆଇଦେଲା। ରାଜା ଖାଇଲେ। କ'ଣ ହେଲା ବନ୍ଧୁ? ମାଲୁଣି ବୁଢ଼ୀ ଶୁଣିଛି ଗର୍ଭରେ ଥିବା ସର୍ପ କିପରି ମରିବ। ସେ ହେଲା, ଯେତେବେଳେ ରାଜାଙ୍କ ଉଦରକୁ, ରାଜାଙ୍କ ଗର୍ଭକୁ ସୋରିଷ ବଟା ସୋରିଷ ଯାଇଛି, ତାହାକୁ ଭକ୍ଷଣ କଲା କିଏ ସେ ନା ସେଇ ନାସାଫଣି, ନା ରାଜାଙ୍କ ଗର୍ଭରେ ବଢ଼ୁଥିବା ସର୍ପଟି ଖାଇଲା। ମୃତ୍ୟୁ ମଧ୍ୟ ସେ ସର୍ପର ହେଲା। ରାଜାଙ୍କ ମଳରେ ହିଁ ସେଇ ସର୍ପ, ମଲା ସର୍ପଟି ଆସିଲା। ରାଜା କିନ୍ତୁ ଏକଥା ଜାଣନ୍ତିନି କିଛି। ରାଜାଙ୍କ ଦେହ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲା। ରାଜାଙ୍କର ପୁନର୍ ସ୍ୱାସ୍ଥ୍ୟ ଫେରିଆସିଲା। ରାଜା ପୂର୍ବ ଭଳି ଆନନ୍ଦରେ ପ୍ରଜାମାନଙ୍କୁ ପାଳନ କଲେ, ନିଜର ରାଜକାର୍ଯ୍ୟରେ ମନୋନିବେଶ କଲେ। ବନ୍ଧୁ, ରାଜା କଥା ଦେଇଛନ୍ତି ନା, କ'ଣ କଥା ଦେଇଛନ୍ତି ରାଜା? ନା, ତୁ ଯଦି ମୋତେ ଭଲ କରିଦେଉ, ତୁ ଯାହା ମାଗିବୁ ମୁଁ ତୋତେ ଦେବି। ଏପଟେ ମାଲୁଣି ବୁଢ଼ୀର ମନ ଲାଗିଛି। କ'ଣ ଆଜ୍ଞା ମନ ଲାଗିଛି? ନା, ଶୁଣିଛି କ'ଣ ନା ହୁଙ୍କାରେ ବିତ ବା ସମ୍ପତ୍ତି ଅଛି। ଜାଣିଲା କିପରି ନାସାଫଣି ମରିବ, ତାକୁ ମଧ୍ୟ ମାରିଲା, ରାଜାଙ୍କୁ ଭଲ କଲା। ଏପଟେ ନାସାଫଣି ଠାରୁ ଶୁଣିଛି ଯେ କି ହୁଙ୍କାରେ ଥିବା ସର୍ପ କେମିତି ମରିବ। ବନ୍ଧୁ, ରାଜା କହିଛନ୍ତି ଯାହା ମାଗିବି ମୁଁ ଦେବି। ତେବେ ସେଇ ମାଲୁଣି ବୁଢ଼ୀ ରାଜାଙ୍କୁ କ'ଣ ମାଗିବ? ରାଜା କ'ଣ ସେ ଯାହା ମାଗିବ ରାଜା କ'ଣ ଦେବେ? ଆଜି ତ ଆଜ୍ଞା ସମୟ ହେଇଯାଇଛି। ମାଲୁଣି ବୁଢ଼ୀ ରାଜାଙ୍କୁ କ'ଣ ମାଗିବ, ରାଜା କ'ଣ ଦେବେ? ଆଜି ତ ଆଜ୍ଞା ସମୟ ହେଇଯାଇଛି। ପୁଣି ଦେଖା ଆଗାମୀ ଅଧ୍ୟାୟରେ। ଆପଣମାନେ ଯଦି ଆମର ଏଇ ବାଣୀ ମହିମା ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି, ତେବେ ଆମକୁ ଉତ୍ସାହପୂର୍ବକ ଆମର ଏଇ ବାଣୀ ମହିମା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।